ଯାଜପୁର ଜିଲ୍ଲା ସ୍କୁଲରେ ଉଦଯାପିତ ହୋଇଛି ଜିଲ୍ଲାସ୍ତରୀୟ ବାଲ ବୈଜ୍ଞାନିକ ପ୍ରଦର୍ଶନୀ। ବିଜ୍ଞାନ ପ୍ରତି ଛାତ୍ରଛାତ୍ରୀଙ୍କ ମଧ୍ୟରେ ଆଗ୍ରହ ସୃଷ୍ଟି ଏବଂ ନୂଆ ଜିନିଷ ଉପରେ ଅଧିକ ଗବେଷଣା ଲକ୍ଷ୍ୟରେ ପ୍ରଦର୍ଶନୀ ଆୟୋଜିତ ହୋଇଥାଏ। ପ୍ରଦର୍ଶନୀରେ 70ଟି ପ୍ରକଳ୍ପ ସ୍ଥାନ ପାଇଥିଲା। ଶ୍ରେଷ୍ଠ ପ୍ରକଳ୍ପକୁ ରାଜ୍ୟସ୍ତରୀୟ ପ୍ରତିଯୋଗିତା ପାଇଁ ମନୋନୀତ କରାଯାଇଛି। ଉଦ୍ଯାପନୀ ଉତ୍ସବରେ ଜିଲ୍ଲା ଶିକ୍ଷା ଅଧିକାରୀ, ନାଇଜର ବୈଜ୍ଞାନିକ ଡିଏସ୍ଏସ୍ କୁମାର ସେନ ସେନାପତି ପ୍ରମୁଖ ଉପସ୍ଥିତ ରହି ଛାତ୍ରଛାତ୍ରୀଙ୍କୁ ଉତ୍ସାହିତ କରିଥିଲେ।
ଯୋଉ ପ୍ରୋଜେକ୍ଟଟା ମୁଁ କରିଥିଲି, ପିଲାମାନେ ଖେଳି ଖେଳି କେମିତି ସହଜରେ ମ୍ୟାଥରେ ଯୋଉ ଥିବା କଠିନ ତଥ୍ୟକୁ ସହଜରେ ବୁଝିପାରିବେ ଏବଂ ସେଥିପାଇଁ ମୁଁ ଗୋଟେ ମୁଭେବଲ ଡଷ୍ଟବିନ୍ ବି କରିଥିଲି ସେ ପାର୍କ ଭିତରେ। ଆଉ ଗୋଟେ ମୁଁ ହ୍ୟାଣ୍ଡିକ୍ୟାପ୍ ପିଲାଙ୍କ ପାଇଁ ହ୍ୟାଣ୍ଡିକ୍ୟାପ୍ ଚେୟାର ମଧ୍ୟ କରିଥିଲି, ଯିଏକି ଭଏସ୍ କମାଣ୍ଡ ଆଉ ବ୍ଲୁଟୁଥ୍ କନେକ୍ଟ ଦୁଇଟା ଦ୍ୱାରା ସେ ମୁଭ୍ କରିପାରିବ।
ଆମର ମ୍ୟାଥମେଟିକାଲ ଥିମ୍ରେ ଆମ ସ୍କୁଲ ଫାଷ୍ଟ ହେଇଛି। ତା ଛଡ଼ା ୱେଷ୍ଟ ମ୍ୟାନେଜମେଣ୍ଟରେ ବି ଆମ ସ୍କୁଲ ଫାଷ୍ଟ ହେଇଛି। ଦୁଇଟି ପିଲା ଆମର ସ୍କୁଲ ଆସିଥିଲେ ପ୍ରୋଜେକ୍ଟ ନେଇ ଏବଂ ଦୁଇ ଜଣ ଯାକ ଉତ୍ତୀର୍ଣ୍ଣ ହୋଇଛନ୍ତି ରାଜ୍ୟ ସ୍ତରକୁ ଏବଂ ଖୁବ୍ ଖୁସି ଲାଗୁଛି। ଯାହା ହଉ, ଆମର ପ୍ରଧାନ ଶିକ୍ଷକ ଏବଂ ସାଇନ୍ସ ଟିଚରଙ୍କର ସହଯୋଗରେ ଆମେ ଆଜି ଏ ସଫଳତା ପାଇପାରିଛୁ।
ଯେଉଁମାନେ ସିଲେକ୍ସନ ଆଜି ହେଲେ, ସେମାନଙ୍କୁ ଆମେ ଆଜି ଏଠାରେ ପୁରସ୍କାର ବିତରଣ ଉତ୍ସବରେ ତାଙ୍କୁ ପ୍ରାଇଜ୍ ଏବଂ ଟ୍ରଫି ମଧ୍ୟ ପ୍ରଦାନ କଲୁ ଏବଂ ସେଇମାନେ ଆସନ୍ତା ଯେଉଁ ଆମର 18ରୁ 20 ଯେଉଁ ବରଗଡ଼ରେ ଆମର ଷ୍ଟେଟ୍ ଲେବୁଲ ବିଜ୍ଞାନ ପ୍ରଦର୍ଶନୀ ଯେଉଁ ଅଛି, ବାଲ ବୈଜ୍ଞାନିକ ପ୍ରଦର୍ଶନୀ, ସେଥିରେ ସେମାନଙ୍କୁ ଭାଗ ନେବା ପାଇଁ ମଧ୍ୟ ତାଙ୍କୁ ସୂଚନା ଦିଆଗଲା।
ଏଭଳିଆ କାର୍ଯ୍ୟକ୍ରମ ବହୁତ ପ୍ରେରଣା ଯୋଗୀ। ଏଭଳିଆ କାର୍ଯ୍ୟକ୍ରମ ବହୁତ ହେବା ଆବଶ୍ୟକ। ଏଇଟା ବହୁତ କୁନି କୁନି ପିଲାମାନଙ୍କୁ ବହୁତ ପ୍ରେରଣା ଦେଇଥାଏ କି ଆଗକୁ କେମିତି ଗୋଟେ ଭଲ ବୈଜ୍ଞାନିକ ହେଇପାରିବେ, କିଛି ନୂଆ ଜିନିଷ ଉଦ୍ଭାବନ କରିପାରିବେ, ଆବିଷ୍କାର କରିପାରିବେ। ଏଇଥିରେ ବହୁତ କିଛି ସେ ଲର୍ଣ୍ଣିଂ ପ୍ରୋସେସ୍। ତ ଏଇଠି ଯେତେ ପିଲାମାନେ ଆସିଥିଲେ, ମୋତେ ବହୁତ ଜିନିଷ ସେମାନେ ସଷ୍ଟେନେବୁଲ କେମିତି ସଷ୍ଟେନେବୁଲ ୱେରେ ବଞ୍ଚିପାରିବେ, ଏଗ୍ରିକଲଚର କେମିତି ନୂଆ ନୂଆ ମେଥୋଡୋଲୋଜି ୟୁଜ୍ କରିଛନ୍ତି, ଏଗ୍ରିକଲଚର କେମିତି ଇମ୍ପ୍ରୁଭ୍ ହେଇପାରିବ, ବହୁତ ବହୁତ କିଛି ଭଲ ଲାଗିଲା।
ବ୍ଲକ ସ୍ତରରେ ତାଙ୍କର ପ୍ରଦର୍ଶନ ମାନେ ଏକ୍ଜିବିଟ୍ କଲା ପରେ ତାପରେ ଜିଲ୍ଲା ସ୍ତରରେ ଆସି ଭାଗ ନେଇଛନ୍ତି। ଆଉ ଏଥିରୁ ବେଷ୍ଟ ପ୍ରୋଜେକ୍ଟ ଗୋଟିଏ ପ୍ରୋଜେକ୍ଟ ଆମର ରାଜ୍ୟ ସ୍ତରକୁ ଉନ୍ନୀତ ହେବ ଏବଂ ସେଠି ମଧ୍ୟ ସେମାନେ ତାଙ୍କର ପ୍ରୋଜେକ୍ଟ ସ୍ଥାନ ପାଇବ ରାଜ୍ୟ ସ୍ତରରେ। ଏବଂ ଏଥିରେ ଗାଇଡ ଟିଚର ମାନଙ୍କର ମଧ୍ୟ 10ଟି ବ୍ଲକରୁ 10ଟି ଷ୍ଟଲ ମଧ୍ୟ ସ୍ଥାନ ପାଇଛି। ସେମାନଙ୍କର ପ୍ରୋଜେକ୍ଟ ମଧ୍ୟ ଏଠି ସ୍ଥାନିତ ହେଇଛି।